ନମସ୍କାର ପିଲାମାନେ। ଆମେ ଆଜି +3 ଓଡ଼ିଆ ଅନର୍ସର ଫାର୍ଷ୍ଟ ସେମିଷ୍ଟାର କୋର୍ ୱାନ୍ ପେପର ୟୁନିଟ୍ ୱାନ୍ରୁ ମୁଁ ଆପଣମାନଙ୍କ ପାଇଁ ଆଜି କିଛି ବଛା ବଛା ନୋଟ୍ ନେଇ ଆସିଛି ଏବଂ ସଂକ୍ଷିପ୍ତ ଉତ୍ତରମୂଳକ, ଯେଉଁଗୁଡ଼ିକ ଆପଣଙ୍କର ପରୀକ୍ଷାରେ ନିଶ୍ଚୟ ଆସିବ ଏବଂ ଆପଣଙ୍କର କ୍ୟାରିୟରରେ ସେଇ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଆବଶ୍ୟକ ହେବ। ତ ଆଜି ଆମେ ଯେଉଁ ସବୁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା, ତ ସେଇ ସବୁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକୁ ଆପଣ ସମସ୍ତେ ମନେ ରଖିବେ ଏବଂ ଭିଡ଼ିଓଟି ଦେଖିକି ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦେବେ। ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆମେ ନେକ୍ସଟ କ୍ଲାସରେ ଦେଖିବା ସାରଳା ସାହିତ୍ୟର ସାଂସ୍କୃତିକ ଅଧ୍ୟୟନ। ତ ସେଇଟା ଆପଣଙ୍କର କୋର୍ ୱାନ୍ ପେପରର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ସାରଳା ସାହିତ୍ୟର ସାଂସ୍କୃତିକ ଅଧ୍ୟୟନ କର, ଯେଉଁଟାକି ଆପଣଙ୍କ ପରୀକ୍ଷାରେ ଆସିବ ବୋଲି ମୁଁ ଆଶା କରୁଛି। ତ ସେହି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟିକୁ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ତ ଆଜି ଆମେ ଦେଖିବା ସର୍ଟ କ୍ୱେଶ୍ଚିନ୍। ସମସ୍ତେ ଧ୍ୟାନ ଦେଇ ବୁଝନ୍ତୁ। ଦେଖନ୍ତୁ, କହିଲେ ଏଠି ସଂସ୍କୃତ ମହାଭାରତର 18ଟି ପର୍ବ ଏବଂ ସାରଳା ମହାଭାରତର 18ଟି ପର୍ବ। ଆମେ ଏଇଟା ଭିଡ଼ିଓର ଲାଷ୍ଟକୁ ଦେଖିବା। ଓକେ, ତ ପ୍ରଥମେ ଦେଖିବା ଆମେ ଆଜି କହିଲା ସାରଳା ଦାସ। ଦେଖନ୍ତୁ, ସାରଳା ଦାସ କେଉଁ ପୁସ୍ତକ ଲେଖିବା ପର୍ଯ୍ୟନ୍ତ ସିଦ୍ଧେଶ୍ୱର ପରିଡ଼ା ନାମରେ ପରିଚିତ ଥିଲେ? ତ ଆମର ଯେଉଁ ମାଟିର ମହାକବି ବା ଯିଏ ଆଦି କବି, ଯିଏ ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ କବି ଭାବରେ ଯିଏ ପରିଚିତ, ଯିଏକି ସାରଳା ଦାସ। ତ ସିଏ ଆଜି ଆମେ ସିନା ତାଙ୍କୁ ସାରଳା ଦାସ କହୁଛେ, ତ ତାଙ୍କର ପୂର୍ବ ନାମ କ'ଣ ଥିଲା ନା ସିଦ୍ଧେଶ୍ୱର ପରିଡ଼ା, ଯେଉଁଟା ପିତୃଦତ୍ତ ନାମ ନା କ'ଣ। ତ ସେଇ ସିଦ୍ଧେଶ୍ୱର ପରିଡ଼ା ପର୍ଯ୍ୟନ୍ତ ସେ କେଉଁ ପର୍ଯ୍ୟନ୍ତ ତାଙ୍କ ନାମ ଥିଲା ନା ବିଲଙ୍କା ରାମାୟଣ ଲେଖିବା ପରେ ଯାଇ ସେ କ'ଣ ହେଲେ? ସାରଳା ଦାସ। ଦେନ୍ ବିଲଙ୍କା ରାମାୟଣ ସେ ଯେପର୍ଯ୍ୟନ୍ତ ଲେଖିନଥିଲେ, ବିଲଙ୍କା ରାମାୟଣ ସେ ଯେପର୍ଯ୍ୟନ୍ତ ଲେଖିନଥିଲେ, ତ ସେ ପର୍ଯ୍ୟନ୍ତ ଆମେ ତାଙ୍କୁ କ'ଣ ଡାକୁଥିଲେ? ସିଦ୍ଧେଶ୍ୱର ପରିଡ଼ା। ବିଲଙ୍କା ରାମାୟଣ ଲେଖି ସାରିଲା ପରେ ହେଲେ କ'ଣ ନା ସାରଳା ଦାସ। କ୍ଲିଅର ତ? ତା 2 ନମ୍ବରରେ କହିଲା ସାରଳା ଦାସ ଇଷ୍ଟଦେବୀ ସାରଳାଙ୍କ ପ୍ରସାଦରୁ ସିଦ୍ଧିଲାଭ କରି ସାରଳା ଦାସ ନାମରେ ପରିଚିତ ହେଲେ ବୋଲି ମହାଭାରତର କେଉଁ ପର୍ବରୁ ଜାଣିବାକୁ ମିଳିଥାଏ? ଦେଖନ୍ତୁ, ସବୁ କଥାରେ ଗୋଟେ ଗୋଟେ ପ୍ରମାଣ ରହିଛି। ମାନେ ଏଠି ସେ କହୁଛି କି ଆମର ଯୋଉ ସାରଳା ଦାସ, ତାଙ୍କର ଇଷ୍ଟ ଦେବୀ, ତାଙ୍କର ଆରାଧ୍ୟ ଦେବୀ କିଏ ଥିଲେ ନା ସାରଳା, ମା ସାରଳା। ଓକେ, ତେଣୁକରି ସେ ସାରଳା ମାନେ ସାରଳା ଦେବୀଙ୍କର ମାନେ ଆଶୀର୍ବାଦରୁ, ତେଣୁକରି ସାରଳା ଦେବୀଙ୍କର ଆଶୀର୍ବାଦରୁ ସେ ଆଜି କ'ଣ ହେଲେ ନା ସାରଳା ଦାସ। ଏଇଟା କୋଉଠି ପ୍ରମାଣ ରହିଛି ନା ମହାଭାରତର କୋଉଠି ନା ଆଶ୍ରମିକ ପର୍ବରେ। ତେଣୁକରି ମହାଭାରତର ଆଶ୍ରମିକ ପର୍ବରେ କହିଛନ୍ତି ଯେ ମୁଁ ସାରଳା ଦେବୀଙ୍କର ଆଶୀର୍ବାଦରୁ ଆଜି ମୋର ନାମ କ'ଣ ହେଇଛି ନା ସାରଳା ଦାସ। ମନେ ରଖନ୍ତୁ, ମହାଭାରତର କୋଉଠି ନା ଆଶ୍ରମିକ ପର୍ବରେ ତାଙ୍କ ନାଁ ରହିଲା କ'ଣ ନା ସାରଳା ଦାସ। ଟୋଟାଲ ଉପରେ କ'ଣ ନା ସାରଳା ଦେବୀଙ୍କର କୃପାରୁ। କ୍ଲିଅର ତ? ତାପରେ 3 ନମ୍ବର କହିଲା ସାରଳା ଦାସ ନିଜର କେଉଁ ଗ୍ରନ୍ଥରେ ସର୍ବତ୍ର ସାରଳାଙ୍କ ପୁତ୍ର ରୂପେ ପରିଚିତ ବୋଲି ବର୍ଣ୍ଣନା କରିଛନ୍ତି? ଦେଖନ୍ତୁ, ସେ କହୁଛନ୍ତି ମୁଁ ଏ ଧରାପୃଷ୍ଠକୁ ଆସିଛି ମାନେ ସାରଳା ଦେବୀଙ୍କ କୃପାରୁ। ସେ ଦେଖନ୍ତୁ, ସାରଳା ଦାସ ମାନେ ସାରଳା ଦାସ ସାରଳା ଦେବୀଙ୍କୁ କେତେ ମାତ୍ରାରେ ଭଲ ପାଉଥିଲେ। ତ ସେ ମହାଭାରତରେ କହିଛନ୍ତି, କେଉଁ ଗ୍ରନ୍ଥରେ ନା ମହାଭାରତର ସର୍ବତ୍ର ସବୁଠି କହିଛନ୍ତି ଯେ ମୁଁ ହେଉଛି କ'ଣ ନା ସାରଳା ଦେବୀଙ୍କର ପୁତ୍ର। 4 ନମ୍ବରରେ କହିଲା ସାରଳା ଦାସ ବୌଦ୍ଧ ଜାତିସ୍ମର ପରମ୍ପରାରେ ମହାଭାରତର କେଉଁ ପର୍ବରେ ନିଜ ଜନ୍ମର ଏକ ବିବରଣୀ ପ୍ରଦାନ କରିଛନ୍ତି? ବଢ଼ିଆ କଥା। ଦେଖନ୍ତୁ, ସାରଳା ଦାସ ବୌଦ୍ଧ ଜାତିସ୍ମର, ଜାତିସ୍ମର କହିଲେ କ'ଣ ନା ଯିଏ ପୂର୍ବଜନ୍ମର କର୍ମଫଳ, ତପଫଳ, ଓକେ, ଭାଗ୍ୟଫଳକୁ ଯିଏ ପୂର୍ବଜନ୍ମର ମାନେ କଥା ମାନେ ନିଜର ଭାବନାକୁ ବା ନିଜର ସ୍ଥିତିକୁ ଯିଏ ମାନେ ମନେ ପକେଇ ପାରନ୍ତି, ସିଏ ହେଲେ କ'ଣ ସେ ଜାତିସ୍ମର ତାଙ୍କୁ କୁହାଯିବ। ତ ସେ ସାରଳା ଦାସ ଥିଲେ ଜାତିସ୍ମର। ଓକେ, ତ ବୌଦ୍ଧ ଜାତିସ୍ମର ପରମ୍ପରାରେ ମହାଭାରତର କେଉଁ ପର୍ବରେ ନିଜ ଜନ୍ମର ଏକ ବିବରଣୀ ପ୍ରଦାନ କରିଛନ୍ତି ନା ସ୍ୱର୍ଗାରୋହଣ ପର୍ବରେ। 5 ନମ୍ବର କୁହାଗଲା ସାରଳା ଦାସଙ୍କ ଶୈଶବ ସମୟ କାହାର ଆଶ୍ରୟ ଓ ଲାଳନ ପାଳନ ହୋଇଥିବା କଥା ମହାଭାରତରେ ମଧ୍ୟ ପର୍ବରେ ଉଲ୍ଲେଖ ଅଛି। ଦେଖନ୍ତୁ, ସାରଳା ଦାସ କହିଲେ କି ସେ ପିଲାଟି ଦିନୁ କାହାର ଆଶ୍ରୟ ଥିଲେ ଏବଂ କାହାର ଲାଳନ ପାଳନରେ ବଢ଼ିଛନ୍ତି? ଆମର ମହାଭାରତର ମଧ୍ୟ ପର୍ବରେ କୁହାଯାଇଛି ନା ଜ୍ୟେଷ୍ଠ ଭ୍ରାତା ବା ଜ୍ୟେଷ୍ଠ ଭାଇ କିଏ ନା ପରଶୁରାମ। ତେଣୁ ଆମେ ଏଠି ଗୋଟେ ପ୍ରଶ୍ନ ପାଇଗଲେ, ସାରଳା ଦାସଙ୍କର ଜ୍ୟେଷ୍ଠ ଭାଇ କିଏ ଥିଲେ ନା ପରଶୁରାମ। ଏଇଟା ମହାଭାରତର ମଧ୍ୟ ପର୍ବରେ ଉଲ୍ଲେଖ ଅଛି ଯେ ସେ ତାଙ୍କର ଜ୍ୟେଷ୍ଠ ଭ୍ରାତା ପରଶୁରାମଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। 6 ନମ୍ବର କହିଲା ସାରଳା ଦାସଙ୍କ ଜନ୍ମ ଝଙ୍କଡ଼। ମନେ ରଖନ୍ତୁ, ଜଗତସିଂହପୁର ଜିଲ୍ଲା ନିକଟବର୍ତ୍ତୀ ଝଙ୍କଡ଼ ନାମକ ଗ୍ରାମରେ ସାରଳା ଦାସ ଜନ୍ମଗ୍ରହଣ କରିଥିଲେ। 7 ନମ୍ବର କହିଲା ଶୂଦ୍ର ସମାଜରେ ଦେବ ପୂଜକ ଗୋଷ୍ଠୀ କେଉଁ ନାମରେ ପରିଚିତ ଥିଲେ? ମୁନି ନାମରେ। ସେ ଯେହେତୁ ଗୋଟେ ଶୂଦ୍ର ସମାଜ, ଶୂଦ୍ର ଜାତିର ଥିଲେ, ଶୂଦ୍ର ସମାଜର ଥିଲେ, ମାତ୍ର ଅନ୍ୟ ଗ୍ରନ୍ଥମାନଙ୍କରେ ଆମେ ଦେଖିବାକୁ ପାଉଛେ ସେ ଥିଲେ କ'ଣ ନା ଚଷା ଥିଲେ। ଓକେ, ମାତ୍ର ଶୂଦ୍ର ସମାଜରେ ଦେବ ପୂଜକ ଗୋଷ୍ଠୀ କେଉଁ ନାମରେ ଥିଲେ ନା ମୁନି ନାମରେ।
ଏଇ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ପରୀକ୍ଷାରେ ଆସିବ, ଗ୍ୟାରେଣ୍ଟି ଅଛି। ଆପଣ ଯେବେ ଫ୍ୟୁଚରରେ ପିଜି, ପିଏଚଡି ଏଣ୍ଟ୍ରାନ୍ସ ଦେବେ, ଦେନ୍ ଆପଣଙ୍କର ଏସବୁ ପରୀକ୍ଷାରେ ଆସିବ। ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ କଥା ସବୁ ମନେ ରଖନ୍ତୁ ଏରା ସବୁ। ତାପରେ ସାରଳା ଦାସଙ୍କ ସମସାମୟିକ ବଙ୍ଗଳାର କେଉଁ କବି ଇଷ୍ଟଦେବୀ ବାସେଳୀଙ୍କ ପ୍ରସାଦରୁ କବିତ୍ୱ ଲାଭ କରିଥିଲେ? ଇଏ ଇଷ୍ଟଦେବୀ ସାରଳା ଦେବୀଙ୍କ କୃପାରୁ, ମାତ୍ର ଇଷ୍ଟଦେବୀ ବାସେଳୀଙ୍କ କୃପାରୁ କିଏ ନା ଆମର ବତୁନ ଚଣ୍ଡୀ ଦାସ। କିଏ ନା ଆମର ବତୁ ଚଣ୍ଡୀ ଦାସ। କିଏ ନା ସିଏ ହେଲା ବଙ୍ଗଳାର କବି। 9 ନମ୍ବର ରହିଲା, ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା କେତେ ନା 1 ଲକ୍ଷ। ମାତ୍ର ସାରଳା ମହାଭାରତର ଶ୍ଲୋକ ସଂଖ୍ୟା କେତେ? 1,40,000। ମନେ ରଖନ୍ତୁ, ବଢ଼ିଆ କଥାଟେ। ଆପଣମାନଙ୍କ ସାଙ୍ଗମାନଙ୍କୁ ପଚାରି ପାରିବେ, ଦେଖେ ପ୍ରାୟ ପିଲା କହିପାରିବେନି। ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା 1 ଲକ୍ଷ, ମାତ୍ର ସାରଳା ମହାଭାରତର ଶ୍ଲୋକ ସଂଖ୍ୟା 1,40,000, ଯେଉଁଟାକି ଆମରି ସାରଳା ଦାସ ଲେଖିଥିଲେ। ତାପରେ ଦେଖିବା, ତାପରେ 11 ନମ୍ବର କହିଲା, ସାରଳା ଦାସଙ୍କ ଚଣ୍ଡୀ ପୁରାଣ ଗ୍ରନ୍ଥଟି ସଂସ୍କୃତ କେଉଁ ଗ୍ରନ୍ଥଟିର ଅନୁବାଦ ନୁହେଁ? ମାର୍କଣ୍ଡେୟ ଚଣ୍ଡୀ। ଦେଖନ୍ତୁ, ଆମର ସଂସ୍କୃତରେ ମଧ୍ୟ ଏକ ଚଣ୍ଡୀ ପୁରାଣ ଅଛି, ଯେଉଁଟାକି କ'ଣ ନା ମାର୍କଣ୍ଡେୟ ଚଣ୍ଡୀ। କେହି କେହି ଲୋକ କୁହନ୍ତି ଯେ ଏଇ ଯେଉଁ ଓଡ଼ିଆ ଚଣ୍ଡୀ ପୁରାଣଟି କ'ଣ ହେଇଛି ନା ଆମରି ମାର୍କଣ୍ଡେୟ ଚଣ୍ଡୀ ପୁରାଣକୁ କପି କରାଯାଇଛି ବା ଅନୁବାଦ କରାଯାଇଛି, କିନ୍ତୁ ଏଇଟା ଭୁଲ। ନେକ୍ସଟ ଦେଖିବା, ଆପଣଙ୍କର 12 ନମ୍ବରରେ କହିଲା, ଚଣ୍ଡୀ ପୁରାଣର ଅନ୍ୟ ନାମ କ'ଣ ନା ଦେବୀ ଭାଗବତ। ସମସ୍ତେ ମନେ ରଖନ୍ତୁ, ସାରଳା ଦାସ ଯେଉଁ ଲେଖିଥିଲେ ଚଣ୍ଡୀ ପୁରାଣ, ତ ତାର ଅନ୍ୟ ନାମ କ'ଣ ଥିଲା ନା ଦେବୀ ଭାଗବତ। 13 ନମ୍ବରରେ, ସାରଳା ଦାସଙ୍କ ଦ୍ୱାରା ରଚିତ ପୁସ୍ତକ ମଧ୍ୟରୁ କେଉଁ ପୁସ୍ତକ ତାଙ୍କର ପ୍ରଥମ ରଚନା? ବିଲଙ୍କା ରାମାୟଣ। ସାରଳା ଦାସ ପ୍ରଥମେ କ'ଣ ଲେଖିଥିଲେ ନା ବିଲଙ୍କା ରାମାୟଣ। 14 ନମ୍ବର କହିଲା, ସାରଳା ଦାସଙ୍କ ଦ୍ୱାରା ରଚିତ ପୁସ୍ତକ ମଧ୍ୟରୁ କେଉଁ ପୁସ୍ତକ ତାଙ୍କର ଶେଷ ରଚନା ନା ଚଣ୍ଡୀ ପୁରାଣ। କ୍ଲିୟର ତ? ବିଲଙ୍କା ରାମାୟଣ ଷ୍ଟାର୍ଟ, ଚଣ୍ଡୀ ପୁରାଣ ଆମର ଏଣ୍ଡ। 15 ନମ୍ବର କହିଲା, ଦେଖନ୍ତୁ, ସାରଳା ଦାସ ନିଜର କେଉଁ ଗ୍ରନ୍ଥରେ ନିଜ ରଚନାର କ୍ରମ ସୂଚିତ କରିଛନ୍ତି? ଚଣ୍ଡୀ ପୁରାଣରେ। ନିଜ ରଚନାର କ୍ରମ ସୂଚିତ କହିଲେ ସିଏ ଫାର୍ଷ୍ଟରେ କ'ଣ ଲେଖିଲେ, ସେକେଣ୍ଡରେ କ'ଣ ଲେଖିଥିଲେ, ଥାର୍ଡ଼ରେ କ'ଣ ଲେଖିଥିଲେ, ଫୋର୍ରେ କ'ଣ ଲେଖିଥିଲେ। ମୋ କଥା କ୍ଲିୟର ତ? ସେ ଏଇ କଥାଟା କୋଉଠି କହିଛନ୍ତି ନା ମାନେ ଚଣ୍ଡୀ ପୁରାଣରେ କହିଛନ୍ତି। ତାଙ୍କର କ'ଣ ନା ତାଙ୍କ ରଚନାର କ୍ରମ ସୂଚିତ କରିଛନ୍ତି, ଆଇଡେଣ୍ଟିଫାଇ କରିଛନ୍ତି। ଓକେ, 16 ନମ୍ବର କହିଲା, ସଂସ୍କୃତ କେଉଁ ଗ୍ରନ୍ଥର ପ୍ରଭାବରେ ବିଲଙ୍କା ରାମାୟଣ ଲେଖାଯାଇଛି? ଅଦ୍ଭୁତ ରାମାୟଣ। ବାସ୍, ବଢ଼ିଆ କଥା କହିଲା। ଆମର ଯେଉଁ ସାରଳା ଦାସ ଯେଉଁ ବିଲଙ୍କା ରାମାୟଣ ଲେଖିଛନ୍ତି, ସେ କାହାକୁ ଅନୁକରଣ କରିଛନ୍ତି ନା ଅଦ୍ଭୁତ ରାମାୟଣ, ଯେଉଁଟାକି ସଂସ୍କୃତ ଗ୍ରନ୍ଥର ପ୍ରଭାବରେ। ଓକେ, 17 ନମ୍ବର କହିଲା, ସଂସ୍କୃତ ମହାଭାରତର ରଚୟିତା କିଏ ନା ବ୍ୟାସଦେବ। ସଂସ୍କୃତ ମହାଭାରତ କିଏ ଲେଖିଥିଲେ ନା ବ୍ୟାସଦେବ। 18 ନମ୍ବରରେ, ସଂସ୍କୃତ ମହାଭାରତ ରଚନା ସମୟରେ କେଉଁ ଯୁଗ ଚାଲିଥିଲା ନା ଗୁପ୍ତ ଯୁଗ। ଆମରି ସାରଳା ମହାଭାରତର ରଚିତ ସମୟରେ କେଉଁ ଯୁଗ ଚାଲିଥିଲା ନା ପଞ୍ଚଦଶ ଯୁଗ, 1500 ଶତାବ୍ଦୀ ଯେଉଁଟା। ମାତ୍ର ଆମର ସଂସ୍କୃତ ମହାଭାରତ ରଚନା ସମୟରେ କେଉଁ ଯୁଗ ଚାଲିଥିଲା ନା ଗୁପ୍ତ ଯୁଗ। କ୍ଲିୟର ତ ଦୁଇଟା? 20 ନମ୍ବରରେ କହିଲା, ସାରଳା ଦାସଙ୍କ ମହାଭାରତ କେଉଁ ଚରିତ୍ର ଏକ ସାଧନା ଭ୍ରଷ୍ଟ ସହଜ ସିଦ୍ଧାଚାର୍ଯ୍ୟ ରୂପେ ଚିତ୍ରିତ ହୋଇଛି? ଆମର ଶ୍ରୀକୃଷ୍ଣଙ୍କ ଚିତ୍ରଟା କ'ଣ ନା ଏକ ସାଧନା ଭ୍ରଷ୍ଟ ସହଜ ସିଦ୍ଧାଚାର୍ଯ୍ୟ ରୂପେ। 21 ନମ୍ବରରେ କହିଲା, ସାରଳା ଦାସଙ୍କ ମହାଭାରତ ବଙ୍ଗଳା ଭାଷାର କେଉଁ କବିଙ୍କ ମହାଭାରତ ଉପରେ ପ୍ରଭାବ ପକାଇଥିଲା? ଆମରି କାଶୀରାମ। ବଢ଼ିଆ କଥାଟା କହିଲା। ଏଇ ଯେଉଁ ସାରଳା ଦାସଙ୍କ ମହାଭାରତଟା ବଙ୍ଗଳା ଭାଷାର କେଉଁ କବିଙ୍କ ମହାଭାରତ ଉପରେ ପ୍ରଭାବ ପକାଇଥିଲା ନା କାଶୀରାମଙ୍କ ଉପରେ କିଛି ପ୍ରଭାବ ପଡ଼ିଥିଲା, ମାନେ ଯେକୌଣସି ଦୃଷ୍ଟିରୁ ଗୋଟେ। 22 ନମ୍ବର କହିଲା, ସତ୍ୟ ଆମ୍ବ କଥା ଉପାଖ୍ୟାନଟି ସାରଳା ମହାଭାରତର କେଉଁ ପର୍ବରେ ରଚିତ? ମାନେ ବନ ପର୍ବ। ଆପଣ ଗୋଟେ ଟ୍ରିକ୍ ମନେ ରଖନ୍ତୁ, ଆମର ଆମ୍ବ କେଉଁଠି ଫଳେ ନା ବଣରେ ନା ନାହିଁ? ଗୋଟେ ଟ୍ରିକ୍ ମନେ ରଖନ୍ତୁ। ସତ୍ୟ ଆମ୍ବ କଥା ଉପାଖ୍ୟାନଟି ସାରଳା ମହାଭାରତର କେଉଁ ପର୍ବରେ ରଚିତ ନା ବନ ପର୍ବରେ। 23 ନମ୍ବର କହିଲା, ସଂସ୍କୃତ ମହାଭାରତ କ'ଣଟା ନା କରାଳା ଛାୟା ସାରଳାଙ୍କ ମହାଭାରତର କେଉଁ ନାମରେ ନାମିତ ନା କୋକୁଆ ଭୟ। ମାନେ ସଂସ୍କୃତ ଯେଉଁଟା କାରଳା ଛାୟା, ସେଟା ହେଲା ସାରଳାଙ୍କ ମହାଭାରତରେ କ'ଣ ଅଛି ନା କୋକୁଆ ଭୟରେ ଅଛି। ଓକେ, ମାନେ ଏଇଟା ଗୋଟେ ବଢ଼ିଆ ଷ୍ଟୋରିଟା ମହାଭାରତରେ। କୋକୁଆ ଭୟ କ'ଣ କହିଲେ? କୋକୁଆ ବୋଲି ଆଜି ପର୍ଯ୍ୟନ୍ତ ବିଜ୍ଞାନୀମାନେ ମଧ୍ୟ କହିଲେନି ସେଇଟା କେଉଁ ଜନ୍ତୁ ବୋଲି, ବୁଝିଲେ? କେଉଁ ଜନ୍ତୁ ନା ପ୍ରାଣୀ। ମାନେ ସେମାନେ ଏପରି ଏକ ଗୋଟେ ଶବ୍ଦ କୋକୁଆ ଭୟ ଯେ ଆମରି ବହୁତ ଗୋଟେ ମୃତ୍ୟୁକାଣ୍ଡ ଘଟିଥିଲା, ତ ସେଇଟା ମହାଭାରତର ଷ୍ଟୋରିଟା। ଓକେ, ତାର ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା 24 ନମ୍ବର କହିଲା, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ଉପାଖ୍ୟାନ ମହାଭାରତର କେଉଁ ପର୍ବରେ ରଚିତ ନା ଶଲ୍ୟ ପର୍ବରେ। ତାପରେ ଦେଖିବା କ'ଣ କହିଲା ନା 25 ନମ୍ବର କହିଲା, ଝଙ୍କଡ଼ର ପୂର୍ବ ନାମ କ'ଣ ଥିଲା ନା ବାରାସ୍ୱତୀ। 26 ନମ୍ବର କ'ଣ କହିଲା, ସାରଳା ଦାସଙ୍କ ମହାଭାରତ ଗ୍ରନ୍ଥରେ ମୂଳ ସଂସ୍କୃତ ମହାଭାରତର କେଉଁ ପର୍ବ ସ୍ଥାନ ପାଇନାହିଁ ନା ଅନୁନାସିକ ପର୍ବ, ଶୈପ୍ତିକ ପର୍ବ, ମହାପ୍ରସ୍ଥାନିକ ପର୍ବ। ମନେ ରଖନ୍ତୁ, ଆମର ସାରଳା ଦାସଙ୍କ ମହାଭାରତ ଗ୍ରନ୍ଥରେ ମୂଳ ସଂସ୍କୃତ ମହାଭାରତର ଦେଖନ୍ତୁ, ମୂଳ ସଂସ୍କୃତ ମହାଭାରତରେ କ'ଣ କ'ଣ ଅଛି ନା ଅନୁନାସିକ ପର୍ବ, ସପ୍ତିକ ପର୍ବ, ମହାପ୍ରସ୍ଥାନିକ ପର୍ବ। ମାତ୍ର ଏଠି ସାରଳା ଦାସଙ୍କ ମହାଭାରତ ଆମେ ଦେଖିବାକୁ ପାଇବା ନାହିଁ। 27 ନମ୍ବରରେ କହିଲେ ଦେଖନ୍ତୁ, ସାରଳା ଦାସଙ୍କ ମହାଭାରତରେ କେଉଁ ଅଳଙ୍କାର ଦେଖାଯାଏ ନାହିଁ ନା ଶବ୍ଦ ଅଳଙ୍କାର ସେଠି ଦେଖିବାକୁ ପାଇବା ନାହିଁ। 28 ନମ୍ବର କ'ଣ ଦେଖିବା ନା ସାରଳା ଦାସଙ୍କ ମହାଭାରତ ଗ୍ରନ୍ଥର କେଉଁ କେଉଁ ପର୍ବରେ ଶ୍ରୀ ଜଗନ୍ନାଥ ଚରିତ କଥା ବର୍ଣ୍ଣନା କହିଛି ନା ବନ ପର୍ବ ଓ ମୁସଳି ପର୍ବ। 29 ନମ୍ବରରେ ମହାଭାରତର କେଉଁ ପର୍ବରେ ଦ୍ରୌପଦୀ କେନ୍ତୁକା ଥିବା କଥା ବର୍ଣ୍ଣନା ହୋଇଛି ନା କର୍ଣ୍ଣ ପର୍ବରେ। ସାରଳା ମହାଭାରତର କେଉଁ ବୃତ୍ତରେ ରଚିତ ନା ଦାଣ୍ଡି ବୃତ୍ତ। ଓକେ, ଦାଣ୍ଡି ବୃତ୍ତର ପ୍ରଥମ ସ୍ରଷ୍ଟା କିଏ ନା ସାରଳା ଦାସ। ଦାଣ୍ଡି ବୃତ୍ତ ଆମ ଓଡ଼ିଆ ସାହିତ୍ୟ ଜଗତ କିଏ ଆଣିଲେ ନା ସାରଳା ଦାସ ହିଁ ଆଣିଥିଲେ। ମହାଭାରତର କେଉଁ ପର୍ବରେ କ'ଣ ଏଠି ଅଛି ନା ଗାଲ ମାଧବ ଉପାଖ୍ୟାନ ରଚିତ ନା ମୁସଳି ପର୍ବରେ। ପିଲାମାନେ, ଆପଣ ଯାହା ମନେ ରଖିଲେ ମନେ ରଖନ୍ତୁ ଭଲ ଭାବରେ, ମାତ୍ର ଏକୁ ମନେ ରଖିବାକୁ ବାଧ୍ୟ ଆପଣ ପୁରା ଭଲ ଜୀବନ ସାରାକୁ ମନେ ରଖିଦିଅନ୍ତୁ ଆପଣ ଲାଇଫ୍ ଟାଇମ୍ ପୁରା। ମୁଁ ଯାହା କହୁଛି ଶୁଣନ୍ତୁ ଧ୍ୟାନ ଦେଇକି। ଦାଣ୍ଡିବୃତ୍ତ ସଂସ୍କୃତର କେଉଁ ବୃତ୍ତ ଅନୁଶାସନରେ ରଚିତ ନା ଦଣ୍ଡକ। ଦେଖନ୍ତୁ, ଏଇ ଯେଉଁ ଦାଣ୍ଡିବୃତ୍ତ ସଂସ୍କୃତର କେଉଁ ବୃତ୍ତ, ତାଙ୍କ କେଉଁ ବୃତ୍ତ ଆମେ ଦେଖିବାକୁ ପାଇବା ଅନୁଶାସନରେ ନା ଦଣ୍ଡକରେ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ କ'ଣ ନା ବାବାଜୀ। ଆମର ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ନାଟକ କ'ଣ ନା ବାବାଜୀ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ କ'ଣ ନା ବିବେକୀ। ନାଟକ ବାବାଜୀ, ପ୍ରବନ୍ଧ ବିବେକୀ। ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ କ'ଣ ନା ପଦ୍ମମାଳୀ। ଓଡ଼ିଆ ସାହିତ୍ୟର ପ୍ରଥମ ଗୀତ କ'ଣ ନା ଚର୍ଯ୍ୟାଗୀତି। ଓଡ଼ିଆ ସାହିତ୍ୟର ପ୍ରଥମ ସମ୍ବାଦପତ୍ର କ'ଣ ନା ଉତ୍କଳ ଗୀତିକା। ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା କ'ଣ ନା କଳସା ଚଉତିଶା। ଏଟା ଆପଣ ଆଗକୁ ପଢ଼ିବେ ଆପଣ କୋର୍ ଟୁରେ। ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା କ'ଣ ନା କଳସା ଚଉତିଶା। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ କ'ଣ ନା ରେବତୀ ଏବଂ କଳସା ଚଉତିଶାର ରଚୟିତା କିଏ ନା ବତ୍ସା ଦାସ। ଓକେ, ତ ସଭା ଶେଷରେ ସମସ୍ତେ ଏ ଗୋଟେ କଥା ମନେ ରଖନ୍ତୁ କି ସଂସ୍କୃତ ମହାଭାରତର 18ଟି ପର୍ବ ଏବଂ ସାରଳା ମହାଭାରତର 18ଟି ପର୍ବ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ କ'ଣ କ'ଣ ଦେଇଛି ଆମର। ପ୍ରଥମେ ଏଠି ଦେଖିବା ଆଦି ପର୍ବ। ଫାର୍ଷ୍ଟ ଆମେ ଦେଖିବା ସଂସ୍କୃତ ମହାଭାରତର, ଦେନ୍ ସାରଳା ମହାଭାରତକୁ ଯିବା। ଆଦି ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କୃଷ୍ଣ ପର୍ବ, ସେଟା କର୍ଣ୍ଣ ପର୍ବ। ତାପରେ ଶଲ୍ୟ ପର୍ବ, ସପ୍ତକ ପର୍ବ, ସ୍ତ୍ରୀ ପଦ, ଶାନ୍ତି ପର୍ବ, ଅନୁନାସିକ ପର୍ବ, ଆଶ୍ରମିକ ପର୍ବ, ମହାପ୍ରସ୍ଥାନିକ ପର୍ବ, ଅଶ୍ୱମେଧ ପର୍ବ, ମୁସଳି ପର୍ବ, ସ୍ୱର୍ଗାରୋହଣ ପର୍ବ। ମାତ୍ର ସାରଳା ମହାଭାରତର 18ଟି ପର୍ବ କ'ଣ କ'ଣ ଦେଖିବା ନା ଆଦି ପର୍ବ, ମଧ୍ୟ ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ଗଦା ପର୍ବ, କାଇଁସିକା ବା ଯେଉଁଟାକି ଆମେ କ'ଣ କହିପାରିବା ନା କୌଶିକ ପର୍ବ। ତାପରେ ଦେଖିବା ନାରୀ ପର୍ବ, ଓକେ, ଶାନ୍ତି ପର୍ବ, ଆଶ୍ରମିକ ପର୍ବ, ଅଶ୍ୱମେଧ ପର୍ବ, ମୁସଳି ପର୍ବ ଆଉ ସ୍ୱର୍ଗାରୋହଣ ପର୍ବ। ଆପଣ ଆମର ଲାଷ୍ଟ ତିନିଟା ପୁରା ସମାନ ଅଛି ନା କ'ଣ? ତ ପିଲାମାନେ, ଏହା ଥିଲା ଆପଣଙ୍କର କ'ଣ ନା ସାରଳା ସାହିତ୍ୟରେ ବଛା ସଂକ୍ଷିପ୍ତ ପ୍ରଶ୍ନୋତ୍ତର। ତ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ନିକଟରେ ସମସ୍ତେ ସେୟାର କରିଦିଅନ୍ତୁ। ଆଉ ହଁ, ଆମେ ନେକ୍ସଟ କ୍ଲାସ୍ରେ ଓଡ଼ିଆ ଅନର୍ସର ଆହୁରି ଭଲ ଭଲ କ୍ଲାସ୍ କରିବା ଏବଂ ଓଡ଼ିଆ ଅନର୍ସ ପିଲାମାନଙ୍କୁ ବହୁତ ରୂପରେ ଆପଣ ଭିଡ଼ିଓଟି ସେୟାର କରିଦିଅନ୍ତୁ, ସେମାନଙ୍କୁ ମଧ୍ୟ ଆମ ଏକେଟି ଜେଜନ୍ ଫ୍ୟାମିଲି ସମସ୍ତ ସଦସ୍ୟ କରିଦିଅନ୍ତୁ। ତ ଯଦି ବି ଯାହା ଡାଉଟ୍ ଅଛି ମୋତେ କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓଟିକୁ ଏଇଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।